Gold is a rising asset, appreciating asset. ଆପଣ ଗୋଟେ ଗାଡ଼ି କିଣିଲେ କାଲିକୁ ତାର ପ୍ରାଇସ୍ କମିଯିବ ଇମିଡ଼ିଏଟଲି, ବା ଯିଏ ପରଚେଜର, ଯିଏ ପରଚେଜିଂ କରିବେ, ଆପଣ 10 ଲକ୍ଷ ଟଙ୍କା କିଣିଥିଲେ, ସେ କହିଲେ ମୁଁ କାହିଁ ୟାକୁ 10 ଲାକ୍ସରେ ନେବି, ମୁଁ କାହିଁ ନ୍ୟୁ ଗାଡ଼ି ନ ନେବି? ବଟ୍ ଗୋଲ୍ଡ ଗୋଟେ ଏଭଳି ଜିନିଷ, ଲିମିଟେଡ୍ ଡିଷ୍ଟର୍ବାନ୍ସେସ୍ ସେଠି ରହିପାରେ, ଅର୍ଥନୈତିକ ଡିଷ୍ଟର୍ବାନ୍ସେସ୍ ସେଠି ରହିପାରେ, କିନ୍ତୁ ୱିଥ୍ ଟାଇମ୍ ସେ ଆଗକୁ ହିଁ ଯିବେ। କିନ୍ତୁ ଆମେ କ'ଣ ଚାହୁଁଛେ as a public, as a ସାଧାରଣ ନାଗରିକ, ଟିକେ କମ୍ ପ୍ରାଇସ୍ରେ ମିଳିଲେ ଆମ ପାଇଁ ବେଟର୍ ହୁଅନ୍ତା। କିନ୍ତୁ ସେଇଆ ଭାବି ଭାବି ଯେ ସେ କେତେବେଳେ ବଢ଼ିଯାଇଥିବେ, ଆମେ ସେଇଟା ଅନୁଭବ ବି କରିପାରିବାନି। ସିଲଭର 3 ଲାଖ ଛୁଇଁବ ଏବଂ
ଇଏ ନୂଆ ବର୍ଷରେ ଇଏ ଗୋଟେ ବହୁତ ବଡ଼ କଥା ଆଜ୍ଞା, ମାନେ ରୂପା 3 ଲକ୍ଷ ପର୍ଯ୍ୟନ୍ତ ଛୁଇଁଯିବ।
ରୂପା ଯେଉଁଭଳି ଭାବରେ ବର୍ତ୍ତମାନ ଲାଷ୍ଟ ୱିକ୍ରେ ରାଇଜ୍ ହେଇଛି 2 ଲକ୍ଷରୁ ଏକାଥରେ 2,40,000। ମୁଁ ଯେଉଁ ଲେଭେଲ୍ ଗୁଡ଼ାକ କହୁଛି, ଏଗୁଡ଼ାକ ଓନ୍ଲି ଷ୍ଟକ୍ ମାର୍କେଟର ଲିଷ୍ଟେଡ୍ ପ୍ରାଇସେସ୍ କହୁଛି ବା running prices at the Indian stock market. ତ ରୂପା ଆଟଲିଷ୍ଟ 3 ଲାଖ ଯିବ, ଏବେ ନୁହେଁ ବଟ୍ ଟାଇମ୍ ସହିତ ଯିବ। ତା ପୂର୍ବରୁ ଯଦି 25ରୁ 30%ର କରେକ୍ସନ୍ ଆସିବ, that will be good and gold may hit 1,60,000. କାଲି ଶୁଣିଥିବେ ଆପଣ ସୁନା ଅଛି ଲକ୍ଷେ 20, ଆଜି ଶୁଣିବେ ଲକ୍ଷେ 30। ଆପଣ ପଇସା ଯୋଡ଼ିଲା ବେଳକୁ 10,000 ବଢ଼ିଯାଇଥିବ, ଆପଣ କ'ଣ କରିବେ?
ନମସ୍କାର, ଜୟ ଜଗନ୍ନାଥ। 2025 ସରୁଛି, 2026 ଆସୁଛି। ତେବେ ଗତ ବର୍ଷର ସମ୍ପୂର୍ଣ୍ଣ ଜିନିଷ ଏବଂ ନୂଆ ବର୍ଷକୁ ନେଇକି ଆପଣଙ୍କର ନୂଆ ଆଶା କିଛି ରହିଥିବ। ତେବେ ଗତ ବର୍ଷରେ ସୁନା ରୂପାର ରେଟ୍ ଏତେ ଆକାଶ ଛୁଆଁ ହେଇଥିଲା, ଆପଣମାନେ ସୁନା ରୂପାରେ ହାତ ମଧ୍ୟ ମାରିପାରିନଥିବେ ଏବଂ ଏମିତି ତମାମ ଜିନିଷ ଗୁଡ଼ିକ ଥିଲା ଯେଉଁଥିରେ କି ରେଟ୍ ବଢ଼ିଥିଲା, ରେଟ୍ କମିଥିଲା। ୟାକୁ ନେଇକି ଆପଣମାନେ ବହୁତ ଚିନ୍ତିତ ମଧ୍ୟ ଥିଲେ। ଏବଂ 2026ରେ ଏହାର ସ୍ଥିତି କ'ଣ ରହିଛି, 2026ରେ ସୁନା ରୂପାର ରେଟ୍ କେତିକି ବଢ଼ିବ, କେମିତି ବଢ଼ିବ ଏବଂ ଯଦି ସେୟାର ମାର୍କେଟ ରିଗାର୍ଡ଼ିଂ ଆପଣଙ୍କର ଇନଫର୍ମେସନ୍ ଦରକାର କି 2026ରେ ସେୟାର ମାର୍କେଟ ସ୍ଥିତି କ'ଣ ରହିବ, କେମିତି ରହିବ, ଏସବୁକୁ ନେଇକି ଗୋଟେ ବ୍ରିଫଲି ଆମେ ଆଲୋଚନା କରିବା। ଆମ ସହିତ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ ସୁଧାଂଶୁ ଶେଖର ପଣ୍ଡା ଅଛନ୍ତି। ସାର୍ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ।
ଧନ୍ୟବାଦ। ଏବଂ
ପ୍ରଥମତଃ ଇଏ 2025 ସରିଗଲା, ସୁନା ରୂପା ରେଟ୍ ଏତେ ବଢ଼ିଲା ସାର୍, ଆମେ ଗୋଟେ ଟିକେ କିଣିପାରିଲୁନି ମଧ୍ୟବିତ୍ତ ଘରର ପିଲାମାନେ ଆମେମାନେ। ତ ଇଏ ମୁଖ୍ୟ କାରଣ ସାର୍ ୟା ପଛରେ କ'ଣ, କାହିଁକି ଏ ସୁନା ରୂପା ରେଟ୍ ବଢ଼ିଲା ଏତେ?
ରିଜନ୍ ତ ବହୁତ ପ୍ରକାର ଅଛି। ପ୍ରଥମ ରିଜନ୍ ହେଉଛି global market uncertainty, global economic crisis. ଆମେ ସବୁବେଳେ ଗୋଟେ କମନ୍ ଟର୍ମ ଶୁଣିଛେ that gold and silver are inflation hedge. ଯେତେବେଳେ ମହଙ୍ଗାଇ ବଢ଼େ ମାନେ ଅର୍ଥ ବ୍ୟବସ୍ଥାରେ, ସେତେବେଳେ ଗୋଲ୍ଡ ଆଣ୍ଡ ସିଲଭରରେ ଆକାଶ ଛୁଆଁ ହେଇଥାଏ ପ୍ରାଇସ୍। ରିଜନ୍ କ'ଣ ହେଉଛି, ଲୋକମାନେ stock market is a variable asset class, ମାନେ ଷ୍ଟକ୍ ମାର୍କେଟ ସବୁବେଳେ ଉପର ତଳ ହେଇଥାଏ ଏବଂ ଷ୍ଟକ୍ ମାର୍କେଟକୁ ଶିଖିବା ଏତେ ଇଜି ନୁହଁ। ସେଥିପାଇଁ ଇନଭେଷ୍ଟର ମାନେ ସେଫ୍ ହେଭେନ୍ ଫିଲ୍ କରନ୍ତି ଗୋଲ୍ଡ ଆଣ୍ଡ ସିଲଭରରେ। କିନ୍ତୁ ଏ ତର୍କ ଯଦି ଠିକ୍, ତାହେଲେ ଏ ତର୍କ ହିସାବରେ ତ ତାର ଗୋଟେ ଷ୍ଟେବଲ୍ ଗ୍ରୋଥ୍ ହେବା ଦରକାର। ରିସେଣ୍ଟଲି ଆପଣ ଦେଖିବେ ଲାଷ୍ଟ ୱାନ୍ ଇୟର୍ରେ, ମୁଁ ବି ଅବଜର୍ଭ କରିଛି, ମୁଁ ବର୍ତ୍ତମାନ ଚାର୍ଟସ୍ ବି ଦେଖୁଥିଲି, ଲାଷ୍ଟ ୱାନ୍ ଇୟର୍ରେ gold and silver almost double ହେଇଯାଇଛନ୍ତି। ସିଲଭର ଯେଉଁଟା 60-70 ହଜାର ପାଖାପାଖି ଥିଲା, that has moved all the way towards, ଫ୍ରାଇଡେର last closing ଅଛି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ସିଲଭରର ପ୍ରାଇସ୍ 2,43,000। ଏପ୍ରିଲ କଣ୍ଟ୍ରାକ୍ଟ, ଫ୍ୟୁଚର କଣ୍ଟ୍ରାକ୍ଟ ବିଷୟରେ ମୁଁ କହିବି। ଆଉ ଗୋଲ୍ଡ ଅଛି ଲକ୍ଷେ 43 ହଜାର ପାଖାପାଖି ପର୍ 10 ଗ୍ରାମ। ଏହାର ବଢ଼ିବାର ମୁଖ୍ୟ ରିଜନ୍ସ ହେଉଛି, ଯେମିତି କହିଲି, global economic crisis, rising inflation. ଇନଫ୍ଲେସନ୍କୁ control କରିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କସ୍ କ'ଣ କରିଛନ୍ତି ନା ଇଣ୍ଟରେଷ୍ଟ ରେଟ୍କୁ କମେଇଛନ୍ତି। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିବ, ପବ୍ଲିକ୍ ପାଖକୁ ସେମାନେ ବ୍ୟାଙ୍କରୁ ନିଜର କ୍ୟାପିଟାଲକୁ ୱିଡ୍ର କଲେ, ଓବିୟସଲି ସେମାନେ ଫିଲ୍ କରିବେ କି ନାଇଁ, ଗୋଲ୍ଡ ସିଲଭରରେ ଗୋଟେ ଟ୍ରେଣ୍ଡ ଚାଲିଛି ବଢ଼ିବାର ଆଗକୁ, ଆମେ ସେଥିରେ ଇନଭେଷ୍ଟ କରିବା। ତା ସହିତ ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ହେଉଛି ଚାଇନାର। China is a huge buyer right now and Indian ଇକୋନୋମିରେ, in Indian economy also central banks, RBI ମଧ୍ୟ ସୁନା ବହୁତ ଭଲ ଭାବରେ, ମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ପରଚେଜ୍ କରୁଛନ୍ତି। ରିଜନ୍ ଅଛି ତା ପାଇଁ। ରିଜନ୍ ଅଛି କ'ଣ? ୟୁଏସ୍ ସହିତ ଆମର ଘଟୁଥିବା ଟ୍ରେଡ୍ର ଯେଉଁ ଯାହା ବି ନ୍ୟୁଜ୍ ଆସିଛି, ଟ୍ରେଡ୍ ଡିଲ୍ ହେବାର ଅଛି। ତ ଷ୍ଟକ୍ ମାର୍କେଟ ସନ୍ଦର୍ଭରେ ମୁଁ କହିବି ଏସବୁ ଜିନିଷ ଠିକ୍ ନୁହେଁ। Being an SEBI registered research analyst, ମୁଁ ପବ୍ଲିକକୁ ଏଠି କନସର୍ନ କରିବାକୁ ଚାହିଁବି, ଯେଉଁ ରୋଜି ପ୍ରାଇସେସ୍ ଏବେ ଚାଲିଛି ଗୋଲ୍ଡ ଆଣ୍ଡ ସିଲଭରର, like gold is trading at ଲକ୍ଷେ 43, ସିଲଭର ଅଛି 2 ଲକ୍ଷ 40ରେ। ଏମିତି ଭାବିଲେ ଆମେ ସିଲଭର 3 ଲକ୍ଷକୁ ବି ପଳେଇବ, but that is not good for economy, for a investor perspective. କାହିଁକି ନା ଗ୍ରୋଥ୍ ସବୁବେଳେ ଷ୍ଟେବଲ୍ ଏବଂ ସମୟ ସହିତ ହେବା ଦରକାର। ଅଚାନକ ଗ୍ରୋଥକୁ ଆମେ ଗ୍ରୋଥ୍ କହିବାନି, it's a euphoria କହିପାରିବା ଆମେ। ତ ସେଥିପାଇଁ ବହୁତ ଗୁଡ଼ାଏ ରିଜନ୍ ଅଛି। ଆଉ ତାର ଯଦି ଫ୍ୟୁଚରିଷ୍ଟିକ୍ ପ୍ରେଡିକ୍ସନ୍ ଆପଣ ମୋତେ ପଚାରିବେ ଯେ 2026ରେ ଗୋଲ୍ଡର ସିଲଭରର କ'ଣ ଟାର୍ଗେଟ୍ସ ରହିପାରେ। ମୋଷ୍ଟଲି ଟାର୍ଗେଟ୍ସ କିମ୍ବା ସେ ବିଷୟରେ କିଛି କହିବା ଆଗରୁ ଆପଣମାନେ ଆମ ୱେବସାଇଟ୍ bluemoonresearchanalyst.com and disclaimer ପେଜ୍କୁ ଭିଜିଟ୍ କରିବେ। Being an SEBI RA, this is my responsibility to guide about the disclaimers. ତ ଏବେ ବି ଆମମାନଙ୍କର ଟାର୍ଗେଟ୍ ଅଛି ସିଲଭର 3 ଲାଖ ଛୁଇଁବ ଏବଂ
ଇଏ ନୂଆ ବର୍ଷରେ ଇଏ ଗୋଟେ ବହୁତ ବଡ଼ କଥା ଆଜ୍ଞା, ମାନେ ରୂପା 3 ଲକ୍ଷ ପର୍ଯ୍ୟନ୍ତ ଛୁଇଁଯିବ।
ରୂପା ଯେଉଁଭଳି ଭାବରେ ବର୍ତ୍ତମାନ ଲାଷ୍ଟ ୱିକ୍ରେ ରାଇଜ୍ ହେଇଛି 2 ଲକ୍ଷରୁ ଏକାଥରେ 2,40,000। ମୁଁ ଯେଉଁ ଲେଭେଲ୍ ଗୁଡ଼ାକ କହୁଛି, ଏଗୁଡ଼ାକ ଓନ୍ଲି ଷ୍ଟକ୍ ମାର୍କେଟର ଲିଷ୍ଟେଡ୍ ପ୍ରାଇସେସ୍ କହୁଛି ବା running prices at the Indian stock market. ତ ରୂପା ଆଟଲିଷ୍ଟ 3 ଲାଖ ଯିବ, ଏବେ ନୁହେଁ ବଟ୍ ଟାଇମ୍ ସହିତ ଯିବ। ତା ପୂର୍ବରୁ ଯଦି 25ରୁ 30%ର କରେକ୍ସନ୍ ଆସିବ, that will be good. 25ରୁ 30%ର କରେକ୍ସନ୍ସ ଆସିବା ପରେ ସେ ଜାଗାରେ ସେ କନସୋଲିଡେଟ୍ କରେ। ମାର୍କେଟ ଯେତେବେଳେ ସାଇଡ଼୍ ଯାଏ, ନୋ ବାୟର ନୋ ସେଲର ଜୋନ୍ରେ ପଡ଼ିଯାଏ ଆସେଟ୍ କ୍ଲାସ୍, ତାପରେ ଯଦି ସେ ଯିବ 3 ଲାଖ କିନ୍ତୁ ଗୋଟେ ପସିବଲ୍ ଦେଖିବାକୁ ମିଳୁଛି level, and gold may hit 1,60,000. ଏଇଟା ହେଉଛି ଟାର୍ଗେଟ୍। କିନ୍ତୁ ତା ପୂର୍ବରୁ କରେକ୍ସନ୍ସ ଆସିବା ଆବଶ୍ୟକ। କରେକ୍ସନ୍ସ ଆସିଲେ ରିଟେଲ ଟ୍ରେଡର ଗ୍ରାହକମାନେ ଟିକେ ମାନେ ଖୁସି ହେବେ। ରିଜନ୍ କ'ଣ? ପ୍ରାଇସ୍ ଏଭଳି ଆକାଶ ଛୁଆଁ ହେଇଛି କି ନର୍ମାଲ ପିପୁଲଙ୍କର ଡିମାଣ୍ଡ ରହିବ। Obviously India is a rising economy. At Indian economy ଆମେ ସବୁବେଳେ କହିଛେ, ଇଣ୍ଡିଆ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁଭଳି ଭାବରେ ଗ୍ରୋ କରୁଛି, ସେ ଜାଗାରେ ଲୋକଙ୍କର ବି ଡିମାଣ୍ଡ ଅଛି। ଲୋକ କ'ଣ ହେବେ? ବାଧ୍ୟ ହେବେ କିଣିବା ପାଇଁ। ଯିଏ ଗୋଟେ ବିବାହର ଫଙ୍କସନ୍ କରୁଛନ୍ତି, they are bound to purchase gold and silver. ତ ଡିମାଣ୍ଡ ସବୁଆଡ଼ୁ ଅଛି, ଚାଇନାର ଡିମାଣ୍ଡ ଅଛି। ଏଇସବୁ ଜିନିଷକୁ ନେଇକି ଆମେ ଗୋଲ୍ଡ ସିଲଭରରେ ର୍ୟାଲି ଦେଖୁଛେ। କିନ୍ତୁ ମୋର କନସର୍ନ ରହିବ କି ପ୍ରଫିଟ୍ ବୁକିଂ ବା କରେକ୍ସନ୍ ଆସିବା ନିହାତି ଆବଶ୍ୟକ ଏବଂ ultimate target will be 3 lakh and 1,60,000.
ମାନେ ଆମେ କହିପାରିବା ଇଏ 2025 ପରଠୁ ଏବଂ 2026ର ସବୁଠୁ ବଡ଼ କଥା କି ଆମେ କହିପାରିବା ସୁନା ରେଟ୍ 1,60,000 ଏବଂ ରୂପା ରେଟ୍ ଆମେ କହିପାରିବା କି 3 ଲକ୍ଷ ପର୍ଯ୍ୟନ୍ତ ଛୁଇଁପାରେ। ତ ଇଏ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଯଦି ଯେଉଁମାନେ ବି ସୁନା ରୂପା କିଣି ନାହାନ୍ତି, ଇଏ ଆଉ 4-5 ଦିନ ରହିଲା, ଯଦି କିଣିବା କଥା ଜଲ୍ଦି କିଣନ୍ତୁ। କ'ଣ ଆପଣ ସଜେଷ୍ଟ କରିବେ?
ନା, ଏକ୍ଜାକ୍ଟଲି ସିଚୁଏସନ୍ କ'ଣ ହୁଏ ନା, ଯେହେତୁ ଏଇଟା ଗୋଟେ ରନିଂ ମାର୍କେଟ, ମାର୍କେଟ ସବୁବେଳେ ଚାଲିଛି। ଆମ ମାର୍କେଟ ସିନା ସାଟର୍ଡେ ସଣ୍ଡେ ଅଫ୍ ରୁହେ, ଅଦର ମାର୍କେଟ୍ସ ଗୁଡ଼ାକ ରେଗୁଲାରଲି ଚାଲିଛନ୍ତି। ତ ଗୋଲ୍ଡ ଆଣ୍ଡ ସିଲଭରରେ ଯଦି ଟିକେ ପ୍ରଫିଟ୍ ବୁକିଂ ଆସୁଛି, ଓଭିୟସଲି 2,40,000 କେହି ସିଲଭର କିଣିବାକୁ ଚାହିଁବେନି। ତ ସିଲଭରରେ ଯଦି ଆଟଲିଷ୍ଟ ଲକ୍ଷେ 80, ଲକ୍ଷେ 90 ପର୍ଯ୍ୟନ୍ତ ସିଲଭର ଆସିଲା କରେକ୍ଟ ହେଇକି, ଆଣ୍ଡ ଗୋଲ୍ଡ ଯଦି ଆଟଲିଷ୍ଟ ଲକ୍ଷେ 25ରୁ ଲକ୍ଷେ 20 ଆସିଲା, ମୁଁ ସେଇଟା ଚାହୁଁଛି, that will be the better zone. ସେଇଟା ଗୋଟେ ବେଟର ଜୋନ୍ ହେବ ପବ୍ଲିକକୁ। ଏଠି ମୁଁ ଷ୍ଟକ୍ ମାର୍କେଟ ହିସାବରେ ବାର୍ତ୍ତା ହିଁ ଦେଇପାରିବି, ନର୍ମାଲ କିଣା ବିକା ପାଇଁ ମୁଁ କୌଣସି ବାର୍ତ୍ତା ଏଠି ଦେଇପାରିବିନି। ଆମେ ଚାହୁଁଛେ ଆଜ୍ ଏ ଆନାଲିଷ୍ଟ, ଆମେ ଯେତିକି ଆନାଲିସିସ୍ କରିଛେ ଚାର୍ଟକୁ, ସେଇ ହିସାବରେ ମୁଁ କହିବି କି କରେକ୍ସନ୍ସ ଆସିବା ଦରକାର। ସେ ଲାଷ୍ଟ ଫ୍ରାଇଡେ ଦିନ, ବୋଧହୁଏ 26 ତାରିଖ ଦିନ, 26 ତାରିଖ ଦିନ ହିଁ ଆମେ ଦେଖିଲେ ସିଲଭରରେ 7%ର ର୍ୟାଲି। ଯେଉଁ ସିଲଭର 2,20,000 ପାଖାପାଖି ଟ୍ରେଡ୍ କରୁଥିଲା, ସେଟା 2,40,000 ପାଖାପାଖି ପଳେଇଛି, ଷ୍ଟ୍ରେଟ୍ 7 ଟୁ 10%ର ର୍ୟାଲି। ତ ଆପଣ ସେଠି କ'ଣ କହିପାରିବେ? ଆପଣ ସେଠି ନେକ୍ସଟ 5 ଡେ ପାଇଁ ଜଜ୍ କରିକି ଯାଇପାରିବେନି ଯେ କ'ଣ ହେଇପାରେ, କ'ଣ ନ ହେଇପାରେ। ବଟ୍ ଗୋଟେ ଆମେ ଆଶା ରଖିବା ଯେ ହଁ, କରେକ୍ସନ୍ ଆସିପାରେ। କରେକ୍ସନ୍ ଆସିବାଟା ଭଲ ଏବଂ ମୁଁ ଏତିକି କହିବି ଯେ କରେକ୍ସନ୍ ନ ଆସିକି ଇଏ ଏଇଭଳି ଭାବରେ କେବେ ହେଲେ ବି ଗୋଟେ ଅର୍ଥ ବ୍ୟବସ୍ଥାରେ ଗୋଟେ ସ୍ୱତନ୍ତ୍ର ଆସେଟ୍ କ୍ଲାସ୍, ଯେଉଁଟାକି ସବୁବେଳେ important asset class gold and silver, ଯେଉଁଟାକି ଇନଫ୍ଲେସନ୍ ହେଜ୍ କୁହାଯାଏ ବା ଅର୍ଥର ଯେତେବେଳେ ଅର୍ଥନୈତିକ ଇନବାଲାନ୍ସେସ୍ ହୁଏ, ଲୋକ ସବୁବେଳେ ଡିପେଣ୍ଡେବଲ୍ ହେଇଯାଆନ୍ତି ଗୋଲ୍ଡ ସିଲଭର ଉପରେ। ସେ ଏତେ ହେଭିଲି ବଢ଼ିବା କଥା ନୁହେଁ। ଯଦି ବି ବଢ଼ୁଛନ୍ତି, ରାଇଜିଂ ଡିମାଣ୍ଡ ଅଛି, ଷ୍ଟ୍ରଙ୍ଗ ଡିମାଣ୍ଡ ଅଛି, ସେ ଡିମାଣ୍ଡ କିଛି ସମୟ ପାଇଁ ନ୍ୟୁଟ୍ରାଲାଇଜ୍ ହେବା ଦରକାର। But ultimate target will be ଯାହା କହିଛି ସେଇଆ ହିଁ ହେବ।
ମାନେ ଆମେ କହିପାରିବା କି ଟିକେ ଉପର ତଳ ହେଇପାରେ, କିନ୍ତୁ ଟାର୍ଗେଟ ସେତିକି ରହିବ, ରେଟ୍ ସେତିକି ମଧ୍ୟ ରହିବ। ସାର୍, ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ମୋ ମନକୁ ପ୍ରଶ୍ନ ଆସୁଛି କି ନୂଆ ବର୍ଷରେ ଲୋକମାନେ କୁଆଡ଼େ କୁହନ୍ତି ମାର୍କେଟର ପରିସ୍ଥିତି ଟିକେ ଚେଞ୍ଜ ହେଇଯାଏ କି ଲୋକମାନେ ଟିକେ ଫାଇଦାରେ ରୁହନ୍ତି ଏବଂ ବର୍ଷ ଆରମ୍ଭରୁ ଲୋକମାନେ ଯଦି ଟିକେ ଅତ୍ୟଧିକ ଇନଭେଷ୍ଟ କରିବେ କି ଟିକେ ଅତ୍ୟଧିକ ଯଦି ୱିଡ୍ରାଲ୍ କରିବେ, ତାହେଲେ ଲୋକମାନେ ଫାଇଦାରେ ରୁହନ୍ତି। ମୋତେ ଟିକେ ସେଇ ରିଗାର୍ଡ଼ିଂ ଇନଫର୍ମେସନ୍ ଦରକାର। ଇଏ ମୋ ଦ୍ୱିତୀୟ ପ୍ରଶ୍ନ। ମୁଁ ଆପଣଙ୍କୁ କହିପାରିବି କି ଇନଭେଷ୍ଟମେଣ୍ଟରେ, ସେୟାର ମାର୍କେଟରେ ଇଏ ନୂଆ ବର୍ଷଟି କେତେ ଉପାଦେୟତା ଲାଭ କରିବ ଏବଂ କେତେ ସହଜ ହେବ ଏବଂ ଲୋକମାନଙ୍କୁ କେତେ ଏଥିରୁ ଉପକାରିତା ଲୋକ ପାଇପାରିବେ?
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଗୋଟେ ବସିଥିଲେ ବାଇଟ୍ ପାଇଁ, ଫେବୃଆରୀ ଥିଲା ସେ ମନ୍ଥ। ଫେବୃଆରୀ ସମୟରେ ମାର୍କେଟ କ୍ରାସ୍ ଚାଲିଥିଲା, ନିଫ୍ଟି 23,000 ପାଖାପାଖି ଚାଲିଥିଲା, ବଜେଟ୍ ସରିଯାଇଥିଲା।
ବଜେଟ୍ରେ ବହୁତ ଭଲ ଆନାଉନ୍ସମେଣ୍ଟ ହେଇଥିଲା। ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି କି ମାର୍କେଟ ମେ ବି ଟିକେ ଟାଇମ୍ ନେବ, କିନ୍ତୁ Indian economy is very strong than other economies. Compare କରିବା ୟୁଏସ୍ ଇକୋନୋମି, ମୁଁ ଏଠି ୟୁଏସ୍ ଇକୋନୋମି କି ଡିଗ୍ରେଡ୍ କରିବାକୁ ଚାହିଁବିନି, କାରଣ ଆମର ଏବେ ବି ୟୁଏସ୍ ଉପରେ ଡିପେଣ୍ଡେନ୍ସି ଅଛି। କିନ୍ତୁ ଇଣ୍ଡିଆନ୍ ମାର୍କେଟ ଷ୍ଟ୍ରଙ୍ଗଲି ଆଗକୁ ଯିବ। ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଲାଷ୍ଟ ଫ୍ରାଇଡେର କ୍ଲୋଜିଂ ପ୍ରାଇସ୍ ନିଫ୍ଟି ଚାଲିଛି 26,000। ତାମାନେ କେତେ ପଏଣ୍ଟ ବଢ଼ିଲା? 3000 ପଏଣ୍ଟ ଆମେ ରାଇଜ୍ କରିଛେ। ଅଲ୍ ଟାଇମ୍ ହାଇ ହେଉଛି ନିଫ୍ଟିର 26,300 ପାଖାପାଖି। ଓକେ, ତ ନିଫ୍ଟି ବର୍ତ୍ତମାନ ମେଜର କନସର୍ନ ହେଉଛି ନିଫ୍ଟିରେ ଆଉ ମାସେ ପରେ ସମାନ ଆସୁଛି ଆମର ୟୁନିୟନ ବଜେଟ୍। ନିଫ୍ଟି 26,300ର ଲେଭେଲକୁ ହୋଲ୍ଡ କରୁଛି। କୌଣସି ବି ସିଚୁଏସନରେ ଯଦି ନିଫ୍ଟି 26,300 ଉପରେ ସଷ୍ଟେନ୍ କରୁଛି, ଯେଉଁମାନେ ଟେକ୍ନିକାଲ ଆନାଲିସିସ୍, ଷ୍ଟକ୍ ମାର୍କେଟକୁ ଭଲ ଭାବରେ ଜାଣନ୍ତି କିମ୍ବା ଟିକେ ଷ୍ଟକ୍ ମାର୍କେଟ ବିଷୟରେ ନଲେଜ ରଖନ୍ତି, ସେମାନେ ମୋ କଥାକୁ କୋରିଲେଟ୍ କରିପାରିବେ। ଏମିତିରେ ବି ମୁଁ ତ ୱାଇଡଲି ଆକ୍ଟିଭଲି ଏଜୁକେସନ୍ ବି ପ୍ରୋଭାଇଡ଼ କରୁଛି ମୋ ଆପ୍ଲିକେସନ୍ ମାଧ୍ୟମରେ, ଆପଣମାନେ ପଢ଼ିକି ଶିଖି ବି ପାରିବେ। ତ ନିଫ୍ଟି ଯଦି 26,300, 350 ଉପରେ ସଷ୍ଟେନ୍ କରୁଛି, ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ବେସ୍ଡ କ୍ଲୋଜିଂ ଦେଉଛି, ତା ସହିତ ଯଦି ବଜେଟକୁ ନିଫ୍ଟି ପଜିଟିଭଲି ଆଣ୍ଟିସିପେଟ୍ କଲା, ତାହେଲେ ଡେଫିନେଟଲି ନିଫ୍ଟିରେ ଗୋଟେ ବ୍ରେକ୍ଆଉଟ୍ ହେବ। ଅଲ୍ ଟାଇମ୍ ହାଇ ଯେଉଁଟା ଗତ ବର୍ଷେ ହେବ ୱେଟ୍ରେ ଆମେ ଥିଲେ, ଏବେ ତ ରିସେଣ୍ଟଲି କିଛି ମାତ୍ରାରେ କିଛି ପଏଣ୍ଟ ହିସାବରେ ଅଲ୍ ଟାଇମ୍ ହାଇକୁ ଆମେ ନିଫ୍ଟିର ଭାଙ୍ଗି ଦେଇଥିଲେ। ଲାଷ୍ଟ 2024 ସେପ୍ଟେମ୍ବରର ହାଇକୁ ଆମେ ଭାଙ୍ଗି ଦେଇଥିଲେ, କିନ୍ତୁ ତାପରେ ଆମେ ସଷ୍ଟେନ୍ କରିନେ। ଯେତେବେଳେ breakout, strong breakout major asset କ୍ଲାସ୍ରେ, ନିଫ୍ଟି କ'ଣ ଆମ ଦେଶର ସୂଚକାଙ୍କ, ତାକୁ ଦେଖିକି ହିଁ ଆମେ ସବୁ ଡିସାଇଡ୍ କରୁଛେ କେଉଁ ଷ୍ଟକ୍ରେ କ'ଣ ହେବ କି ଆମେ ବହୁତ କିଛି ଡିସିସନ୍ ନେଉଛେ, ଏଠି କହିବାକୁ ଚାହିଁବିନି। ତ ନିଫ୍ଟିରେ ଯେଉଁ ଡବଲ ଟପ୍ ଫର୍ମେସନ୍ ହେଇଛି ବର୍ତ୍ତମାନ 26,300 ପାଖାପାଖି, ତା ଉପରେ ଯଦି ଆମେ ଗୋଟେ ଷ୍ଟ୍ରଙ୍ଗ ଭଲ୍ୟୁମ୍ ବେସ୍ଡ କ୍ଲୋଜିଂ ଦେଉଛେ, ମୁଁ ନିବେଶକମାନଙ୍କୁ କହିବାକୁ ଚାହିଁବି ନିଫ୍ଟି ତାପରେ 27,000ରୁ 28,000 ନେକ୍ସଟ 6 ଟୁ 7 ମନ୍ଥରେ ଯାଇପାରେ ଏବଂ ସେ ସମୟରେ ବହୁତ ଗୁଡ଼ାଏ ଷ୍ଟକ୍ ଉପରକୁ ଯାଇପାରନ୍ତି। ଏମିତିରେ ବି ମୁଁ ଆକ୍ଟିଭଲି ଷ୍ଟକ୍ ରେକମେଣ୍ଡ କରେ, ତ ଆପଣମାନେ ଦେଖିବେ ଯାଇପାରେ। ଆଉ ଯେଉଁ ଆପଣ ପଚାରିଲେ ନ୍ୟୁ ଇୟର୍କୁ ନେଇକରି ଲୋକମାନେ ଇନଭେଷ୍ଟ କରନ୍ତି, ଇନଭେଷ୍ଟମେଣ୍ଟର ସେମିତି ସ୍ପେସିଫିକ୍ କିଛି ତ ସମୟ ନଥାଏ। ଇନଭେଷ୍ଟର ମାନେ ଆୱାର ହେବା ଦରକାର, ସେମାନଙ୍କର ନଲେଜକୁ ଗ୍ରୋ କରିବା ଦରକାର, କାରଣ ମୁଁ ସବୁବେଳେ ନଲେଜକୁ ପ୍ରିଫରେନ୍ସ ଦିଏ। କାହିଁକି ନା ମୁଁ ପୂର୍ବଥରକୁ ବି କହିଥିଲି, with a capital of 10,000 ଆପଣମାନେ ବହୁତ କିଛି କରିପାରିବେନି, କିନ୍ତୁ with a capital of 10,000 ଆପଣମାନେ ଶିଖିପାରିବେ ଏବଂ ଶିଖିଲେ ଆପଣ ମାର୍କେଟରେ ଇନଭେଷ୍ଟିଂ କେମିତି କରାଯାଏ, ଡିଭିଡେଣ୍ଡ ଓରିଏଣ୍ଟେଡ୍ ଷ୍ଟକ୍ସ କିଏ, ମ୍ୟୁଚୁଆଲ ଫଣ୍ଡରେ କେମିତି ଇନଭେଷ୍ଟ କରିବା, ଏଗୁଡ଼ାକ ଜାଣିପାରିବେ। ତେଣୁକରି ମୋଷ୍ଟ ପ୍ରୋବାବଲି ଆମେ ଗୋଟେ ଦ୍ୱାର ଦେଶରେ ଆସିକି ଅଛେ। ଯଦି ନିଫ୍ଟିରେ ଆମେ ସଷ୍ଟେନ୍ କରୁଛେ, ତାହେଲେ ବ୍ରେକ୍ଆଉଟ୍ ହେବ ଏବଂ ତାପରେ ଆମେ ଆଗକୁ ଯାଇପାରେ। Chances are very high.
ତେବେ ସାର୍, ଆମେ କହିପାରିବା ଏ ବର୍ଷ ନୂଆ ବର୍ଷରେ ତାହେଲେ ଆପଣ ଲୋକଙ୍କୁ କ'ଣ ସଜେଷ୍ଟ କରିବେ, ନୂଆ ବର୍ଷରେ ଲୋକ ଟିକେ ଅଧିକ ଇନଭେଷ୍ଟ କରନ୍ତୁ?
ନାଇଁ, ନୂଆ ବର୍ଷରେ ମୁଁ ଯଦି ସଜେଷ୍ଟ କରିବି, ଷ୍ଟକ୍ ସ୍ପେସିଫିକ୍ ଭିଡ଼ିଓ ମୁଁ ଚାହୁଁଛି ଆମେ ଅଲଗା ଗୋଟେ ଭିଡ଼ିଓ ବନେଇବା, ସେଥିରେ ମୁଁ ଷ୍ଟକ୍ ସ୍ପେସିଫିକ୍ ଭିଡ଼ିଓ ବନେଇବି, because I have to make research report also regarding those stocks. ତେଣୁକରି ନୂଆ ବର୍ଷରେ ମୁଁ ଏତିକି କହିବି ଯେ ନିଫ୍ଟି ଉପରେ ଧ୍ୟାନ ରଖନ୍ତୁ। ବ୍ୟାଙ୍କ ନିଫ୍ଟି ଚାଲିବାର ନାହିଁ ଅଧିକ। ବ୍ୟାଙ୍କ ନିଫ୍ଟି ଯେବେଠୁ ସେବିର ଅପସନ୍ ଟ୍ରେଡ଼ିଂ ଉପରେ କ୍ରାକ୍ସ ହେଇଛି, କାରଣ ସେବି ଯେତେବେଳେ ଫିଲ୍ କଲେ ଯେ ନାଇଁ, ଅପସନ୍ ଟ୍ରେଡ଼ିଂରେ ହ୍ୟୁଜ୍ ଲସେସ୍ ହେଉଛି ଲୋକଙ୍କର, ତ ଲୋକ ସବୁବେଳେ ରିସ୍କ ରିୱାର୍ଡ଼କୁ ଫଲୋ କରି ଟ୍ରେଡ୍ କରନ୍ତୁ। ଷ୍ଟପ୍ ଲସ୍ ନିହାତି ରହିବା ଦରକାର ଟ୍ରେଡରମାନଙ୍କର ଏବଂ ଯେଉଁମାନେ ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ କ୍ୱାଲିଟି ଷ୍ଟକ୍ସ, ନିଫ୍ଟି 100, ନିଫ୍ଟି 50 ବା ନିଫ୍ଟି 200ର କ୍ୱାଲିଟି ଷ୍ଟକ୍ସ, ଯାହା ଉପରେ କଣ୍ଟ୍ରି ଇକୋନୋମି ସବୁ ଡିପେଣ୍ଡ କରୁଛି, ସେଭଳିଆ ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ, ଯେଉଁଟାକି ଦୂରଗାମୀ ଡିସିସନ୍ସ ହେବ। ଏମିତିରେ ତ ବହୁତ ଲୋକ ଆସିବେ, ସଟ୍ଟା ଭଳି ଷ୍ଟକ୍ ମାର୍କେଟକୁ ଭାବିକି କାମ କରିବେ, କିନ୍ତୁ ନ୍ୟୁ ଇୟର୍ରେ ଆପଣ ଇନଫର୍ମଡ ଡିସିସନ୍ ନିଅନ୍ତୁ ଏବଂ ଇନଫର୍ମଡ ଡିସିସନ୍ ହେଉଛି ଆପଣମାନେ ଶିଖନ୍ତୁ ଷ୍ଟକ୍ ମାର୍କେଟକୁ ଏବଂ ଇନଭେଷ୍ଟମେଣ୍ଟ କ୍ୱାଲିଟି ଷ୍ଟକ୍ସରେ ହିଁ କରନ୍ତୁ।
ଆମେ କହିପାରିବା ତାହେଲେ କ୍ୱାଲିଟି ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କଲେ ହିଁ ଗୋଟେ ବହୁତ ବଡ଼ ଉପାଦେୟତା ହେବ। ୟା ଭିତରେ ସାର୍, ଯେତେବେଳେ ମାର୍କେଟ ଡାଉନ୍ ହୁଏ, ମାର୍କେଟ ଅପ୍ ହୁଏ, ଲୋକମାନେ ଟିକେ ଧରାଶା ହେଇଯାନ୍ତି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରିଥିଲୁ। ତ ସେଇ ଲୋକମାନଙ୍କୁ ନୂଆ ବର୍ଷରେ ଆପଣ କ'ଣ ନୂଆ ଆଶା ଦେବାକୁ ଚାହିଁବେ?
ମୁଁ ଗୋଟିଏ ବାର୍ତ୍ତା ଦେବି ଯେଉଁଟା ମୁଁ ଅଙ୍ଗେ ନିଭେଇଛି, being an SEBI registered research analyst, and it is very painful for me. ମୁଁ ଆପଣଙ୍କୁ କହିଲି, ବିଶ୍ୱବାବୁ, ଆପଣ ଲକ୍ଷେ ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, XYZ mutual ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ। ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଏବଂ ମ୍ୟୁଚୁଆଲ୍ ଫଣ୍ଡ ନେକ୍ସଟ ଇୟର୍ ଆପଣଙ୍କୁ 13% ରିଟର୍ନ ଦେଲା। ଓକେ, ଧରନ୍ତୁ ଦେଇଛି ଫର୍ ଏକ୍ଜାମ୍ପଲ୍। ଓକେ, ତ ଯେତେବେଳେ ଆପଣ 13% ରିଟର୍ନ ପାଇଲେ, ଆପଣ ଖୁସି ହେଲେ, ମୋତେ ଫୋନ୍ କଲେ, କହିଲେ, ଭାଇ, ଆପଣ ଗୋଟେ ସଜେସନ୍ ଦେଇଥିଲେ ଏବଂ 13,000 ଟଙ୍କା ମୋତେ ଲକ୍ଷେ ଟଙ୍କାରେ ମିଳୁଛି। ସେଇ ଜାଗାରେ ଲାଷ୍ଟ ଇୟର୍ ଜୁଲାଇରେ ମୁଁ ଗୋଟେ ଷ୍ଟକ୍ ରେକମେଣ୍ଡ କରିଥିଲି। ମୁଁ ଏମିତି ବହୁତ ଷ୍ଟକ୍ ରେକମେଣ୍ଡ କରେ, କିନ୍ତୁ ଆପଣ କହିପାରିବେ ନା, ଆମେ ସବୁ ଠିକ୍ କରିଥିବା, ଗୋଟେ ଭୁଲ ହେଲେ ବି ସେଟା ଆମେମାନେ ଯେହେତୁ ରିଏଲି କାମ କରୁ ପବ୍ଲିକ୍ ପାଇଁ। ମୋତେ ବହୁତ ଦୁଃଖ ଲାଗିଲା ସେ ଷ୍ଟକ୍କୁ ରେକମେଣ୍ଡ କଲା ପରେ। ଷ୍ଟକ୍ର ନାଁ ଅବଭିୟସଲି କହିବିନି। ମୋର ଜଣେ କ୍ଲାଏଣ୍ଟ ସେ ଷ୍ଟକ୍ରେ 1 ଲାଖ ରୁପିଜ୍ ଇନଭେଷ୍ଟମେଣ୍ଟ କରିଥିଲେ। ଇନଭେଷ୍ଟମେଣ୍ଟ କଲା ପରେ ସିଏ ଷ୍ଟକ୍ଟି ବହୁତ ତଳୁ ଖସିଗଲା। ମୁଁ କିନ୍ତୁ ସେ ଷ୍ଟକ୍ର ଯେଉଁ ରିସର୍ଚ୍ଚ କରିଥିଲି, 5 ବର୍ଷର ଟାର୍ଗେଟ୍ ନେଇକି ସେ ଷ୍ଟକ୍ଟିକୁ ରେକମେଣ୍ଡ କରିଥିଲି, being an SEBI registered research analyst। ଯେତେବେଳେ ଦେଖନ୍ତୁ ଡିଫରେନ୍ସ କ'ଣ ହ୍ୟୁମାନ୍ ସାଇକୋଲୋଜି ମାଇଣ୍ଡ ସେଟ୍ର। ସେଇ ବ୍ୟକ୍ତି ଯଦି ମ୍ୟୁଚୁଆଲ ଫଣ୍ଡରେ ପଇସା ଇନଭେଷ୍ଟ କରିଥାନ୍ତେ, ପଇସାଟା ନିଜେ ଡେଲି ଦେଖିପାରନ୍ତେନି ମୋର କେତେ ଲସ୍ ଚାଲିଛି, କେତେ ପ୍ରଫିଟ୍ ଚାଲିଛି। କମ୍ପାନୀ ତାଙ୍କ ଟଙ୍କାଟାକୁ ନେଇଗଲେ, ସିଏ ତାଙ୍କର ଇନଭେଷ୍ଟମେଣ୍ଟ କଲେ, ଆପଣ କେବଳ ଦେଖିବେ ଯେ କେତେ ବଢ଼ୁଛି, କେତେ କମୁଛି। ସେ ଜାଗାରେ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ବା ରିଅଲାଇଜେସନ୍ ଅଲଗା ରହିବ। କିନ୍ତୁ ଯେତେବେଳେ ଆପଣ ନିଜେ ଇନଭେଷ୍ଟ କରିଥିବେ କାହା କଥାରେ ଏବଂ ସେଇଟା ଲକ୍ଷେ ଟଙ୍କାରେ 30% ଲସ୍ ଦେଖାଉଛି, ଆପଣ ସବୁବେଳେ ନିଜକୁ କୋଷିବେ, ତା ସହିତ ମେଣ୍ଟରକୁ କହିବେ। ମୋତେ ସେ ବ୍ୟକ୍ତି ବେଳେବେଳେ କୁହନ୍ତି, ସାର୍, ମାନେ ଅଧିକ ତ କିଛି କୁହନ୍ତିନି, ପର୍ସନାଲି ପଚାରନ୍ତି, ସାର୍, ଇଏ ଷ୍ଟକ୍ କ'ଣ ହେବ? ମୁଁ କହିଲି, ଦେଖ, ମୁଁ ଅଧିକ କିଛି ଭ୍ୟୁ ଦେଇପାରିବିନି, କିନ୍ତୁ ମୁଁ ଲମ୍ବା ଅବଧିର ଗାଇଡାନ୍ସ ଦେଇଦେଇଛି। ତ ସମୟ ହେଲା, ଆଜିକା ଡେଟ୍ରେ ସେ ଷ୍ଟକ୍ 25ରୁ 30% ପ୍ରଫିଟ୍ରେ ଅଛି। Just try to understand the situation. ସେଇ ବର୍ଷେରୁ ବର୍ଷେ 4 ମାସ ଟାଇମ୍ ଲାଗିଲା। ସେ ଷ୍ଟକ୍ଟି ଆପଣଙ୍କୁ 25,000 ଟଙ୍କା ଦେଲା ଲକ୍ଷେ ଟଙ୍କାରେ, କିନ୍ତୁ ସେ 15 ମାସର ଯେଉଁ ୱେଟ୍, ସେ ଅପେକ୍ଷା ପାଇଁ ଆପଣ ହତୋତ୍ସାହିତ ହେଇଯାଇଥିବେ। ଆପଣ
ଲୋକମାନେ ତାହେଲେ ଟିକେ ଅପେକ୍ଷା କରିବାର ଆବଶ୍ୟକତା ଅଛି।
କିଛି ଲେବୁଲରେ ଆପଣଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ଅଛି, କାହିଁକି ନା ଆପଣ ରିସର୍ଚ୍ଚ ଓରିଏଣ୍ଟେଡ୍ ଗାଇଡାନ୍ସ ପାଉଛନ୍ତି, ଏମିତି ସେମିତି ଗାଇଡାନ୍ସ ପାଉନାହାନ୍ତି। ତାପରେ ମାର୍କେଟରେ ସବୁବେଳେ ନ୍ୟୁ ଇୟର୍ର ସିଚୁଏସନରେ ମୁଁ କହିବି, ମାର୍କେଟରେ ସବୁବେଳେ ଆପଣଙ୍କ ପାଖରେ 10 ଲାଖ ରୁପିଜ୍ ଅଛି ତ ତାକୁ ଡାଇଭର୍ସିଫାଇ କରିକି ଇନଭେଷ୍ଟ କରନ୍ତୁ। ଆପଣ କାହିଁ ଭାବୁଛନ୍ତି ଯେ 10 ଲାଖ ରୁପିଜ୍ ମୁଁ ଗୋଟେ ଷ୍ଟକ୍ରେ ଲଗେଇଦେବି, ରାତାରାତି ମୁଁ କୋଟିପତି ହେଇଯିବି? କୌଣସି ଷ୍ଟକ୍ ଯଦି ଅତୀତରେ ସମୟ ପୂର୍ବରୁ 200% ରିଟର୍ଣ୍ଣ ଦେଇଛନ୍ତି, ଗ୍ୟାରେଣ୍ଟି ନାହିଁ ଯେ ନେକ୍ସଟ 2 ବର୍ଷରେ ସେ ଚାଲିବ। ଚାଲୁନାହାନ୍ତି। ଏମିତି କିଛି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ କମ୍ପାନିଜ୍ ଅଛନ୍ତି, ରେଳ ବିକାଶ ନିଗମ ଲିମିଟେଡ୍, ବହୁତ ହ୍ୟୁଜ୍, 10 ଟାଇମ୍ସ ହେଇଗଲା ଷ୍ଟକ୍। ଏବେ କ'ଣ ସାଇଡ୍ ୱେଜ୍ ଅଛି, ଚାଲୁନି। କାହିଁକି ନା ଷ୍ଟକ୍ ଯେହେତୁ 2-3 ବର୍ଷର ସମୟ ଭିତରେ 10 ଗୁଣା ଆପଣଙ୍କୁ ପ୍ରଫିଟ୍ ଦେଇଦେଲା, ଷ୍ଟକ୍ ବର୍ତ୍ତମାନ ସେଗୁଡ଼ା ବସିକିରି ସାଇଲେଣ୍ଟଲି ଏନ୍ଜୟ କରୁଛି, ମୁଁ ଦେଇଛି, ମୁଁ ମୋ ମେହନତ କରିଛି, ଏବେ ମୁଁ ସେମିତି ଦେବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଗୋଟେ କମ୍ପାନୀ, ସମସ୍ତେ ଗୋଟେ ଲାଇନ୍ରେ ଯାଉଛନ୍ତି, ଗୋଟେ କ୍ୱାଲିଟି କମ୍ପାନୀ ଇଚ୍ ଇୟର୍ ଆପଣଙ୍କୁ 10 ଟାଇମ୍ସ ରିଟର୍ନ ଦେବ, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ସେଇଟା ହେବା କଥା ନୁହଁ। ମୁଁ କହିଲି ନା, ଗୋଲ୍ଡ ସିଲଭର ଯେମିତି ବର୍ତ୍ତମାନ ବଢ଼ି ଚାଲିଛନ୍ତି, ଏଇଟା ଯେମିତି ଗୋଟେ ଭଲ ଜିନିଷ ନୁହେଁ ଇକୋନୋମି ପାଇଁ। କାରଣ ଆପଣ ନିଜେ କୁହନ୍ତୁ, କାଲି ଶୁଣିଥିବେ ଆପଣ ସୁନା ଅଛି ଲକ୍ଷେ 20, ଆଜି ଶୁଣିବେ ଲକ୍ଷେ 30। ଆପଣ ପଇସା ଯୋଡ଼ିଲା ବେଳକୁ 10,000 ବଢ଼ିଯାଇଥିବ, ଆପଣ କ'ଣ କରିବେ? ତ ସେଇଟା ହେଉଛି କଥା। ବାର୍ତ୍ତା ହେଉଛି ଏତିକି, ଇନଫର୍ମଡ ଡିସିସନ୍ ନିଅନ୍ତୁ ଏବଂ ଶିଖିବାକୁ ହେଲେ ମୁଁ ସବୁବେଳେ ଆପ୍ଲିକେସନ୍ ମାଧ୍ୟମରେ, ଷ୍ଟକ୍ ନଲେଜ ହିନ୍ଦୀ ଆପ୍ଲିକେସନ୍ ମାଧ୍ୟମରେ ଏଜୁକେସନ୍ ପ୍ରୋଭାଇଡ଼ କରିଛି। ଯେଉଁମାନେ ବି ସେଠି ଆସିବେ, ଏଜୁକେସନ୍ ନେଇପାରିବେ, ଶିଖିପାରିବେ। ସୋଲି ଡିସକ୍ଲାଇମରକୁ ଡିଟେଲରେ ପଢ଼ିବେ। ପଢ଼େଇବାର ବା କୋର୍ସ ଦେବାର ଅର୍ଥ ଏଇଟା ନୁହେଁ ଯେ କୋର୍ସରେ କେଉଁଠି ଲେଖା ହେଇଛି you will make 100% sure shot money. Not at all. It completely depends upon the investors' mindset, their psychology, their learning process. ବହୁତ ଲୋକ ତ ଆସନ୍ତି, ଫେଲ୍ ବି ବହୁତ ଲୋକ ହୁଅନ୍ତି। ପାସ୍ କରିବା ପାଇଁ ହେଲେ ଆପଣଙ୍କୁ ହିଁ ମେହନତ କରିବାକୁ ପଡ଼ିବ। ମୁଁ ଏତିକି ହିଁ କହିବି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସାର୍। ଯେଉଁ ଜିନିଷ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ କି 2025 ସରିଯିବ କିଛି ଦିନ ପରେ ଆଉ 2026 ଆସିବ ଏବଂ ତା ପୂର୍ବରୁ ସୁନାର ରେଟ୍ ଆଉ ରୂପାର ରେଟ୍ ଆପଣମାନେ ଦେଖିପାରୁଥିବେ। ରୂପାର ରେଟ୍ ଯାହା ସୁଧାଂଶୁ ସାର୍ କହୁଥିଲେ କି ବଢ଼ି ବଢ଼ି 3 ଲାକ୍ସ ପର୍ଯ୍ୟନ୍ତ ଯାଇପାରିବ ଏବଂ ସୁନାର ରେଟ୍ ଲକ୍ଷେ 60 ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। ତେବେ ଯଦି ଆପଣମାନେ ଏବେ ବି ଚାହୁଁଛନ୍ତି ସୁନା ରୂପା କିଣିବାକୁ, ଆଉ ଜମା ଘରେ ବସନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ସୁନା ରୂପା କିଣିଦିଅନ୍ତୁ। ଏବଂ ଆଜ୍ଞା।
I just want to say, ୟାଠୁ ବି ଅଧିକ ପ୍ରାଇସ୍ ସେମାନେ ଯାଇପାରିବେ। ନେକ୍ସଟ 5 ବର୍ଷର ଅବଧି ଅଛି, 10 ବର୍ଷର ଅବଧି ଅଛି, କାହିଁକିନା gold is a rising asset, appreciating asset. ଆପଣ ଗୋଟେ ଗାଡ଼ି କିଣିଲେ, କାଲିକୁ ତାର ପ୍ରାଇସ୍ କମିଯିବ ଇମିଡ଼ିଏଟଲି। ବା ଯିଏ ପରଚେଜର, ଯିଏ ପରଚେଜିଂ କରିବେ, ଆପଣ 10 ଲକ୍ଷ ଟଙ୍କା କିଣିଥିଲେ, ସେ କହିଲେ ମୁଁ କାହିଁ ୟାକୁ 10 ଲାକ୍ସରେ ନେବି, ମୁଁ କାହିଁ ନ୍ୟୁ ଗାଡ଼ି ନ ନେବି? ବଟ୍ ଗୋଲ୍ଡ ଗୋଟେ ଏଭଳି ଜିନିଷ, ଲିମିଟେଡ୍ ଡିଷ୍ଟର୍ବାନ୍ସେସ୍ ସେଠି ରହିପାରେ, ଅର୍ଥନୈତିକ ଡିଷ୍ଟର୍ବାନ୍ସେସ୍ ସେଠି ରହିପାରେ, କିନ୍ତୁ ୱିଥ୍ ଟାଇମ୍ ସେ ଆଗକୁ ହିଁ ଯିବେ। କିନ୍ତୁ ଆମେ କ'ଣ ଚାହୁଁଛେ ଆଜ୍ ଏ ପବ୍ଲିକ୍, ଆଜ୍ ଏ ସାଧାରଣ ନାଗରିକ, ଟିକେ କମ୍ ପ୍ରାଇସ୍ରେ ମିଳିଲେ ଆମ ପାଇଁ ବେଟର୍ ହୁଅନ୍ତା। କିନ୍ତୁ ସେଇଆ ଭାବି ଭାବି ଯେ ସେ କେତେବେଳେ ବଢ଼ିଯାଇଥିବେ, ଆମେ ସେଇଟା ଅନୁଭବ ବି କରିପାରିବାନି। କଥା ହେଉଛି
ଆମେ କହିପାରିବା କି ଶୁଭସ୍ୟ ଶୀଘ୍ରମ ଯେଉଁ କଥାଟି ଥାଏ, ଯେତେ ଜଲ୍ଦି ପାରୁଛନ୍ତି ଆପଣ ଯାଇ ସୁନା କିଣି ନିଅନ୍ତୁ। ଏବଂ ଯେହେତୁ ଲକ୍ଷେ 60 ରେଟ୍ଟା ଅଛି, କିନ୍ତୁ ତାଠୁ ଅଧିକ ମଧ୍ୟ ତାହା ଆଗାମୀ ଦିନରେ ବଢ଼ିପାରେ। ଏବଂ ଏହା ସହିତ ନୂଆ ବର୍ଷରେ ଆମେ ସାର୍ଙ୍କ ସହିତ ଆହୁରି ଗୋଟେ ମଧ୍ୟ ନୂଆ ଭିଡ଼ିଓ ଆଣିବୁ, ଯେଉଁଥିରେ କେଉଁ ଷ୍ଟକ୍ସରେ ଆପଣ ଇନଭେଷ୍ଟ କଲେ ବେଟର୍, କେଉଁ ଷ୍ଟକ୍ସରେ ଆପଣ ଇନଭେଷ୍ଟ ନ କରିବା ଉଚିତ ଏବଂ କେଉଁ ଷ୍ଟକ୍ସକୁ ନେଇକି ଆପଣ କେତେ ଇନଭେଷ୍ଟ କଲେ କେତେ ଆପଣଙ୍କୁ ଗୋଟେ ପ୍ରଫିଟେବୁଲ୍ ମାର୍ଜିନ୍ ଆସିପାରିବେ, ତମାମ ଦିଗକୁ ନେଇକି ମଧ୍ୟ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ 2025 ସରିଯାଉଛି, 2026 ଆସୁଛି। ଦର୍ଶକ ବନ୍ଧୁ, ଯଦି କିଛି ନୂଆ କିଣିବାକୁ ଚାହୁଁଛନ୍ତି, ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆଉ ଜମା ଘରେ ବସନ୍ତୁନି। ସୁନା ରୂପା ଆହୁରି ବଢ଼ିବାକୁ ଯାଉଛି, ତା ପୂର୍ବରୁ ଜଲ୍ଦି ଜଲ୍ଦି ସୁନା ରୂପା କିଣିଦିଅନ୍ତୁ, ନିଜ ଲଭ୍ଡ ୱାନ୍ସକୁ ଗିଫ୍ଟ କରନ୍ତୁ ଏବଂ ସୁନା ରୂପାକୁ ରଖିଦିଅନ୍ତୁ, କାରଣ ତାର ରେଟ୍ ଆଗକୁ ବଢ଼ିଲେ ଆପଣମାନେ ମଧ୍ୟ ଫାଇଦାରେ ରହିବେ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।